Welcome back friends, ମୁଁ ଗୋଟିଏ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଜୁଆଣିର ଉପକାରିତା। ତେବେ ଆମେ ସାଧାରଣ ଭାବରେ ଜୁଆଣିକୁ ନିଜ ଘରର ଏକ ମସଲା ଭାବରେ ବ୍ୟବହାର କରିଥାଉ, କିନ୍ତୁ ଏହାର ଅନେକ ଔଷଧୀୟ ଗୁଣ ରହିଛି, ଯାହା ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପାଚନ କ୍ରିୟା ଭଲ କରିଥାଏ। ତେବେ ଏହାର ପାଣିକୁ ପିଇବା ଫଳରେ ଏହା ପେଟ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ କରିଥାଏ। ଏହା ସହିତ ଏହାକୁ ପିଇବା ଫଳରେ ଏହା ଆମର ପେଟକୁ ସଫା ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଥଣ୍ଡା ଓ ସର୍ଦ୍ଦି ଭଳି ସମସ୍ୟାକୁ ଦୂର କରିଥାଏ। ତେବେ ଏହାକୁ ପିଇବା ଫଳରେ ଏହା ଆମକୁ ସାଧାରଣତଃ ଥଣ୍ଡା ଓ କଫ ଭଳି ସମସ୍ୟାରୁ ରକ୍ଷା କରିଥାଏ। ତେଣୁ ଏହାକୁ ପ୍ରତିଦିନ ପିଇବା ଫଳରେ ଆମକୁ ଅନେକ ପ୍ରକାରର ଲାଭ ମିଳିଥାଏ। ଶ୍ୱାସ ରୋଗ ଭଲ କରିଥାଏ। ଏ ଜୁଆଣି ପାଣିକୁ ପିଇବା ଫଳରେ ଏହା ଆମର ଶ୍ୱାସ ଭଳି ରୋଗକୁ ମଧ୍ୟ ଭଲ କରିଥାଏ। ତେଣୁ ଏହାକୁ ପିଇବା ଫଳରେ ଏହା ଆମ ପାଇଁ ଅନେକ ମାତ୍ରାରେ ଲାଭଦାୟକ ହୋଇଥାଏ। ଦାନ୍ତ ବିନ୍ଧା ଓ କାନ ବିନ୍ଧା ଦୂର କରିଥାଏ। ଏହା ଆମ ଶରୀରର ଦାନ୍ତ ବିନ୍ଧା ଦୂର କରିଥାଏ। ଯଦି ଆପଣଙ୍କର ଦାନ୍ତ ଅନେକ ସମୟରେ ଆପଣଙ୍କୁ କଷ୍ଟ ଦେଉଛି, ତେବେ ଏହାକୁ ଆପଣ ପିଇବା ଫଳରେ ଏହା ଆପଣଙ୍କର ଦାନ୍ତ ସହିତ ଜଡ଼ିତ ସମସ୍ୟା ମଧ୍ୟ ସମାଧାନ କରିଥାଏ। ଚୁଟି ଧଳା ହେବା ସମସ୍ୟା ଦୂର କରିଥାଏ। ତେବେ ଆପଣଙ୍କର ଯଦି ଚୁଟି ପାଚି ଯାଉଛି, ତେବେ ଆପଣ ଏହାକୁ ପିଇବା ଫଳରେ ଏହା ଆପଣଙ୍କର ଏହି ସମସ୍ୟାର ସମାଧାନ କରିଥାଏ। ଆଣ୍ଠୁଗଣ୍ଠି ବଥା ଭଲ କରିଥାଏ। ଆପଣଙ୍କ ଆଣ୍ଠୁଗଣ୍ଠି ଯଦି ବାରମ୍ବାର ପୀଡ଼ା ହେଉଛି, ତେବେ ଆପଣ ଏହି ଜୁଆଣି ପାଣିକୁ ସେବନ କରିବା ଫଳରେ ଆପଣଙ୍କର ସମସ୍ୟାର ସମାଧାନ ଅଳ୍ପ ଦିନ ମଧ୍ୟରେ ହୋଇଯାଏ। ଓଜନ କମାଇଥାଏ। ଏହା ଯଦି ଆପଣଙ୍କର ଓଜନ ବଢ଼ିଯାଇଛି, ଏହା ସହିତ ଆପଣ ନିଜର ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଜୁଆଣି ପାଣି ସେବନ କରିବା ଫଳରେ ଆପଣଙ୍କ ଓଜନ ଅଳ୍ପ ଦିନରେ ମଧ୍ୟ କମିବାକୁ ଲାଗିବ। ଏହା ସହିତ ଆପଣ ଅଳ୍ପ ସମୟରେ ଏକ ସୁସ୍ଥ ଶରୀର ପାଇପାରିବେ। ମାନସିକ ଚାପ ଦୂର କରିଥାଏ। ଯଦି ଆପଣ ସବୁବେଳେ ମାନସିକ ଚାପରେ ରହୁଥାନ୍ତି, ତେବେ ଏହି ଜୁଆଣି ପାଣିକୁ ସେବନ କରିବା ଫଳରେ ଅଳ୍ପ କିଛି ଦିନ ମଧ୍ୟରେ ଆପଣ ମାନସିକ ଶାନ୍ତି ଅନୁଭବ କରିବେ। ଏହା ସହିତ ଆପଣଙ୍କର ଆଉ ମାନସିକ ଚାପ ରହିବ ନାହିଁ। ରକ୍ତଚାପ ଦୂର କରିଥାଏ। ଯଦି କୌଣସି ବ୍ୟକ୍ତିଙ୍କ ରକ୍ତଚାପ ଥାଏ, ଏହା ସହିତ ଆପଣଙ୍କର ନିୟନ୍ତ୍ରଣରେ ରହୁନଥାଏ, ତେବେ ଆପଣଙ୍କୁ ଜୁଆଣି ପାଣି ସେବନ କରିବା ଫଳରେ ଆପଣଙ୍କ ରକ୍ତଚାପ ଆପଣଙ୍କ ନିୟନ୍ତ୍ରଣରେ ରହିବା ସହିତ ଆପଣଙ୍କର ହୃତ୍ପିଣ୍ଡ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ କରିଥାଏ। ଏହା ସହିତ ଆପଣଙ୍କ ହୃତ୍ପିଣ୍ଡକୁ ସୁସ୍ଥ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।